ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି ଯେ ଆଜି ଆମେ କୁଆଡ଼େ ଗୋଟେ ଯିବା ପାଇଁ ରେଡ଼ି ହେଇଛୁ। ଆମେ ଯାଉଛୁ ଶାଶୁ ଘରକୁ, ମାନେ ମୋ ଶାଶୁ ଘରକୁ। ଆଉ ଯେହେତୁ ଆମ ନଣନ୍ଦ ଯେଉଁ ମ୍ୟାରେଜ୍ ହେଇଥିଲେ, ତାଙ୍କର ଏବେ 7 ମାସ ଡାକରା ଅଛି, ତ ସେଇଥିପାଇଁ ଆମେ ଘରକୁ ଯାଉଛୁ। ଆଗକୁ ମଧ୍ୟ ସେଇ 7 ମାସ ସବୁ ଯାହା ଯେମିତି ରୀତିନୀତି ଅନୁସାରେ ହେଉଛି, ସେଇ ଭିଡ଼ିଓ ବି ଆମେ ଆପଣମାନଙ୍କ ସହିତ ମାନେ ସେୟାର କରିବୁ। କିନ୍ତୁ ସର୍ବପ୍ରଥମେ ଚାଲନ୍ତୁ ଆଗ ଯାଇକି ଘରେ ପହଞ୍ଚିବା, ଆଉ ଘରେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି, ସବୁ ଦେଖିବା। ତ ଚାଲନ୍ତୁ ଏବେ ବାହାରିବା ପଦମପୁରରୁ ରାୟଗଡ଼, ଗଜପତି ରାୟଗଡ଼ ଯିବା।
ଚାଲ।
ସାଙ୍ଗମାନେ, ଆଜି ତ ଆମେ ଇଏ ଯାଉଛୁ, କାହିଁ ମାନେ ଗାଁକୁ ଯାଉଛୁ, ସେଥିପାଇଁ ଆମେ ରେଡି ହେଇକି ବାହାରୁଛୁ।
ଚାଲ, ବାହାରେ ଯିବା। ହଁ ଲକି, ତୁ ରହିଯିବୁ ନା ଆସିବୁନି ରେ?
ଯିବା, ବୁଲି ବୁଲି ଯିବାନି।
ବର୍ତ୍ତମାନ ଏଇଠି ଗୋଟେ ସୁଟକେସ୍ ବାହାରି ପଡ଼ିଲାଣି, ଆଉ ଏଇଠି ସାମାନ ଯାକ ଅଛି, ମାନେ ବହୁତ ପିନ୍ଧା ପିନ୍ଧି ହେଉଛନ୍ତି। ଆଉ ଆମ ଗାଡ଼ିର ବି ପୂଜା ସରିକି ଗାଡ଼ି ବି ପୁରା ରେଡ଼ି। କେଡ଼େ କେଡ଼େ ବ୍ୟାଗ୍ ବୁହିକି ଆଉଛନ୍ତି।
ହେଇଗଲ, ଯିବା।
ଦେଖିପାରିବୁନି ଡିପସି ତୁ। ଦେଖନ୍ତୁ ସାଙ୍ଗମାନେ, ଡାଡି ବ୍ୟାଗ୍ ରଖୁଛନ୍ତି। ଉଠେ ଡିପସି ସେଇଠୁ ବା।
ତ ମୁଣ୍ଡ ଉପରେ ଛେଚା ହେଇଯିବ।
ଡାଡି, ଯୋଉ ପ୍ରକାର ଟେକୁଛନ୍ତି ଡାଡି, ଅଣ୍ଟା ବଥା ହେଇଯିବ ତମର।
ହଁ ପରା।
ଚକୁଡ଼େ ଗୁମ୍ଫା। ଦେଖନ୍ତୁ, ଦି ଜଣ ଗଲେଣି ସାଇଜ କରିବା। ଆଉ ଡାଡି, ଗାଁକୁ ଯାଉଛ ବୋଲି କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ। ଆଉ ମମି? ଆହା, ଡିପ୍ସି?
ମୁଁ ସମସ୍ତଙ୍କୁ ଭଲ ପାଉଛି।
ସମସ୍ତଙ୍କୁ ଭଲ ପାଉଛୁ? ଓହୋ, ଉକୁଣି ଖୋଜି ଦଉଛନ୍ତି ମମି।
ମାନେ ଅଡ଼ିଏନ୍ସ ଲୋକକୁ ନେଇକି ଭଲ ପାଉଛି।
ଅଡ଼ିଏନ୍ସ ଲୋକକୁ?
ଓ।
ଅଡ଼ିଏନ୍ସ ତ ଅଡ଼ିଏନ୍ସ, ଆଉ ଲୋକ କ'ଣ ପାଇଁ ରେ ପୁଣି?
ଛାଡ଼ି ଦେଇକି ପଳେଇଥିଲ ସବୁ ଯାକ ସେଠି। ଲକି ନେ, ତାର ବେଲ୍ଟ ନେ। ଏଟା ରଖିଲୁ ନାହିଁ ଲୋ, ରଖିଲୁ ନାହିଁ ଏଟା।
ଯିବା ବୋଲି କାହିଁ ଲାଗି।
ବର୍ତ୍ତମାନ ଆମ ଗାଡ଼ିରେ ସବୁ ସାମାନ ସିଫ୍ଟ ହେଇଗଲା, ମାନେ ରଖା ହେଇଗଲା। ଆଉ କୁଲର ଗୋଟେ ଯାଉଛି, କାହିଁକି ମାନେ ସେଇଠି ବହୁତ ଗରମ, ପ୍ରବଳରୁ ଅତି ପ୍ରବଳ ଗରମ। ଏଇଠି ତ ଏସି ଥିଲା, କିନ୍ତୁ ସେଇଠି ଆମର ଏସି ଫେସି କିଛି ନାହିଁ। ସେହେତୁ ଆମେ ଏଇଠିରୁ କୁଲରଟିକୁ ଟେକି ଭୁଇଁ ନେଇକି ଯାଉଛୁ। ଏଇଠି ଲକି ବି ସେଟ୍ ଆରାମସେ। ସେପଟେ ଡିପ୍ସି ଅଛୁ ନା ଓହ୍ଲେଇ ପଡ଼ିଲୁ? ଅଛୁ ତ? ହଁ, ଏଇଠି ମିଷ୍ଟି, ମାନେ ଦି ଭଉଣୀ ସେମିତିରେ ବି ପଛରେ ବସିଲେ ମାଡ଼ଗୋଳ ଲାଗିଥାଉଛନ୍ତି, ତ ସେଇଥିପାଇଁ ଏଇଟା ଗୋଟେ ବେଟର୍ ହେଲା। ଇଏ ମଝିରେ ରହିଲା, ଇଏ ଇଆଡ଼େ, ସିଏ ସିଆଡ଼େ, ଆମେ ଦି ଜଣ ଆଗରେ। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଘରୁ, ଆଉ ବହୁତ ଦିନ ପରେ ଆମେ ଘରକୁ ଯାଉଛୁ।
3 ମାସ ପରେ।
ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି
ଡିସେମ୍ବର କେତେ ଯାଇଥିଲି ନାଇଁ ସତୀ?
ଡିସେମ୍ବରରେ।
ଡିସେମ୍ବର, ହଁ, ଡିସେମ୍ବର ମାସରେ ଯାଇଥିଲି ନା ଯାଇଥିଲି କି ଯାଇନଥିଲି?
ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଭାଇ ଜବ୍ କରନ୍ତି, ତ ଆମେ ବାହାରେ ରହୁ, ବହୁତ ଟାଇମ୍ ଏମିତି ମିଳେନି। ତାପରେ ମିଷ୍ଟି ଡିପ୍ସି ସ୍କୁଲ ବି ଜଏନ୍ ହେଇଗଲା ପରେ ଏତେଟା ମାନେ ଟାଇମ୍ ଯାଇ ହଉନି। ଯାଉଛୁ ତ ସବୁ କ୍ଷେତ୍ରରେ, କିନ୍ତୁ ପ୍ରାୟ ଟାଇମ୍ ଯାଇକି ରହି ହଉନି ସେଇଠି। ତ ବହୁତ ଦିନ ପରେ ଆମର ଘରକୁ ଯିବାର ହଉଛି, ବାହାରିଛୁ ସମସ୍ତେ ଆଉ।
ଚାଲ, ମିଶିକି ଯିବା ସମସ୍ତେ।
ହଁ।
କାନ୍ଦୁଛି। ତାକୁ ଦଉଛି ବୋଲିକି, ସେ ଶୁଆକୁ ଛାଡ଼ି ଦେଇକି ଯାଉଛି ବୋଲିକି। କୁଲର ରହିଯାଇଛି ପରା, ସେଇଟା ପାଇଁ ଲକି ଏଇଠି। ତାପରେ ଏତେ ଗହଳିରେ କିନ୍ ନେବ ତାକୁ, ଶୁଆଟାକୁ?
ତୁମେ ଏତେ କାନ୍ଦିଲ ଭାଇନା, ତମ ସେ ଇଏ କରୁନାହାନ୍ତି। ତୁମେ ଏତେ କାନ୍ଦିଲ ସେଠି।
ନାଇଁ, ସେ ଶୁଆଟା ରଖିଛି ବୋଲି କାନ୍ଦୁଛି। ମାନେ ଆମେ ତ ବାହାରି ପଡ଼ିଲୁ, ଆଉ ଏବେ ସ୍ୱାତି ଶୁଆକୁ ଛଡ଼ା ହେଇଯାଉଛି ବୋଲି କାନ୍ଦୁଛି। ମେନ୍ ଜିନିଷ କ'ଣ, ମାନେ ତାକୁ ବେଶୀ ଭଲ ପାଉଛି, ସକାଳୁ ଉଠଉଛି, ସବୁ ଯାକ ଇଏ କରୁଛି। କ'ଣ କରିବା? ମନ ପସନ୍ଦ ଆସୁଛୁ ରେ ଗଣେ। ଏ କାନ୍ଦ ନା ରେ। ନାଇଁ ହେଲେ ଅସୁବିଧା ହଉଛି ଝିଅ, ମୁଁ ସେଟା ପାଇଁ ମନା କରୁଛି।
ମାନେ କେତେବେଳେ ଖୋଲିଦେବେ, ଏଇଠି ରହିଲା।
ମିଟୁ ଧରି ପଳେଇବ ମା, ଆର କିଛି ହବ ନାହିଁ, କିନ୍ତୁ ତାର ସାଙ୍ଗ ଯାଉଛି ଆଉ ଲକି, ଆଉ ତାକୁ କ'ଣ ଅଛି?
ଲକି ହେଲେ ଯିବ ମିଠୁ ସହିତ।
ହଁ ମା, କିଛି ହଉନା, ମିଷ୍ଟି ମା, କିଛି ନାହିଁ, କାନ୍ଦୁନା କାନ୍ଦୁନା, ଆ ପଳେଇବା ନା ଆଉ। ହଉ ଗଣେ ଆସୁଛୁ ରେ, ହେଲା ଲେଟ୍ ହେଇଗଲାଣି।
ତ ସାଙ୍ଗମାନେ, ବର୍ତ୍ତମାନ ମିଟୁକୁ ମାମା ହେଇକି ଗଣେଶ ଆସିଥିଲେ ନେବା ପାଇଁ, ଆଉ ଦେଇଦେଲୁ। ଆଉ ଗାଁକୁ ନେଲେ ନେଇକି ପଳେଇଥାନ୍ତୁ, ମନା ନାହିଁ ଯେ ସେଇଠି ଅଲରେଡ଼ି ଗୋଟେ ଶୁଆ ଅଛି, ତା ସହିତ ବେଶୀ ମାନେ ବିଲେଇ ଫିଲେଇ ଯାକ, ଆଉ ଇଏ ତ ଆକୁ ତ ଭିତରେ ରହିବାର ଅଭ୍ୟାସ ନାହିଁ। ଯଦି ବାହାରେ ଛାଡ଼ିବ ମାନେ କେତେବେଳେ ହେଲେ ବିଲେଇ କୁକୁର କୋଦାଳ ନେଇଯାଇଥିଲେ ଆହୁରି ବେଶୀ କଷ୍ଟ ହେଇଥାନ୍ତା। ଭଲସେ କେୟାର ବି ନିଅନ୍ତି ତାଙ୍କେ। ମାନେ ମାମା ଘରେ ଅଛି, ମୁଁ ତ ପୁରା ଟେନସନ୍ ଫ୍ରି, କିନ୍ତୁ କ'ଣ କରିବା, ଯେହେତୁ ଏନି ଟାଇମ୍ ପାଖରେ ପାଖରେ ଆସି ରହିବା ନା, ସେଥିପାଇଁ ଟିକେ ମନ ପଡୁଛି ବେଶୀ।
ମା କାନ୍ଦୁନା, ଭଲ ଲାଗୁନି। କାନ୍ଦୁ ଦେଖୁନ, ଏ ଭଲ ଲାଗୁନି।
ହେଲା, ଆଉ ଥରେ ଆସିଲେ ନବୁ ନା, କାହିଁ ସିନ୍ଧଉଛୁ, ଦେଖିବୁ ତ। ଏବେ ଘରେ ଆଉ ଗୋଟେ ଅଛି ଶୁଆ, ସେଇଟା ଗଲେ ଦେଖିବୁ ହେଲା।
ମତେ ଦରକାର ନାହିଁ, ସେ ଚୋବଉଛି, ସେ ଚୋବଉଛି, ଚୋବଉନି।
ହଉ, ତାକୁ ଧରିବୁ କାହିଁ, ଖାଲି ଦେଖିବୁ। ଆକୁ ଆସିଲା ପରେ ଗେଲ କରିବୁ ହେଲା। ସେ ଲକି କାହିଁ କୁଲର ଉପରେ ବସିଛି ନା କଣ ଏଠି?
ମତେ ସେ ଶୁଆକୁ ଦରକାର, ଆଉ
ହଁ, ଦରକାର ବୋଲେ ସବୁଦିନ ପାଇଁ ଛାଡ଼ିଦେଲୁ କି? ଆଇଲା ପରେ ନବୁ ନା ଆଉ। ଆସିଲା ପରେ ନବ। ହଉ, ବେଶୀ କାନ୍ଦ ନା, ଶୁଣେ, ଗଲାବେଳୁ ସେମିତି କାନ୍ଦିବା ନାହିଁ, ଖୁସିରେ ଖୁସିରେ ଯିବାର। ମନା ନାହିଁ, କଷ୍ଟ ମୋଠୁ ଅଧିକା କଷ୍ଟ ତତେ କିରେ। ମୋ ପାଖରେ ଏନି ଟାଇମ୍, ମାନେ ବିଶ୍ୱାସ କରିବେନି, ଶୁଆ ସିନା ମାନେ ମଣିଷଠୁ ବି ଅଧିକା ସିଏ ବିଶ୍ୱାସୀ ଆଉ ମାନେ ଏତେ ସ୍ନେହୀ ସିଏ।
ଆଉ ମତେ ବେଶୀ ଡରୁଛି।
ମୁଁ ରୋଷେଇ ଘରେ ପରିବା କାଟୁଥିବି ମାନେ ଧୀରେ ଆସିବ, ଖୋଜି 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 କୋଉ ରୁମ୍, ସବୁ ରୁମ୍ ଖୋଜିବ। ମୁଁ ଯୋଉଠି ଥିବି ମୋ ପାଖରେ ଆସି ମୋ କୋଳରେ ବସିବ। ତ ମନ ତ ପଡ଼ିବ ଅବଭିୟସଲି। ତ କିଛି କଥା ନାହିଁ, ଆସିଲା ପରେ ପୁଣି ଆମେ ଶୁଆକୁ ଦେଖିବା କେମିତି ଅଛି କ'ଣ ଅଛି।
ମୋ ସାଙ୍ଗରେ କେତେ କାଣୁଥିଲା, କଥା ବି କହୁଥିଲା, ମୁଁ କହିଲି ହେଲେ ଆଉ।
ହଉ ହଉ, କାନ୍ଦେ ନା, ଗଲାବେଳୁ ସେମିତି କୁଆଡ଼େ ଶୁଭରେ ବାହାରିଲା ବେଳକୁ କାନ୍ଦିବା ନାହିଁ।
ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଗୁଣପୁରକୁ। ଆଉ ଗୁଣପୁରରେ ମିଷ୍ଟିମା ପାଇଁ ଦୁଇଟା ଡ୍ରେସ୍ ଦରକାର ଆଉ ଡିପ୍ସିମା ପାଇଁ ମଧ୍ୟ। ସେଥିପାଇଁ ଆମେ ତାଙ୍କ ପାଇଁ ଚଏସ୍ ଠିକ୍ କରୁଛୁ। କ'ଣ ଚଏସ୍ କରୁଛୁ ଲାଷ୍ଟରେ ଦେଖିବା।
ତମେ ଟିକେ ସେ ପ୍ୟାଣ୍ଟ ପିନ୍ଧିକି ଦେଖିଲ।
ଶୁଣୁନୁ, ଶୁଣେ ଶୁଣ ଶୁଣେ ଶୁଣେ, ତୁ ଡ୍ରେସଟା ପିନ୍ଧି ପକା, ମୁଁ ପ୍ୟାଣ୍ଟ ପିନ୍ଧି ପକେଇବି, ହେଇଯିବ ନାଇଁ କି? ଡ୍ରେସ୍ ତିଆରି କଲ ଯେ ଡ୍ରେସଟା ସାନଟା, ମାନେ ଏଇ ଉପରଟା, ପ୍ୟାଣ୍ଟଟା କେଡ଼େ ବଡ଼ଟା, ମୁଁ ପିନ୍ଧିଲେ ହବ। ଦେଖ ତଳକୁ ଘୁଷାଟା।
ଭଲ ଅଛି।
ତମେ କାହିଁ ପିନ୍ଧିବ ଝିଅ ପିଲା ପ୍ୟାଣ୍ଟ? ତମର ପୁଅ ପିଲା ପ୍ୟାଣ୍ଟ ନିଅଣ୍ଟ ପଡିଲା ନା କଣ?
ସେଟା ଆମେ ବାହାଘର ହବ ଏବେ ଦେଖନ୍ତୁ, ଏ ବାହାଘର ହବ ବୋଲୁଛି, ଆମେ ପିନ୍ଧି ପକେଇଲୁ। ଏଇଟା କ'ଣ ମୁକୁଟ ପରା?
ତମେ ସିନା ପିନ୍ଧିବାର, ମୁଁ ଆଉ
ଇଏ ଫାଇନାଲି ୟାଙ୍କର ଡ୍ରେସ୍ ଫ୍ରେସ୍ ଧରା ହେଇଗଲା। ଚାଲ ଯିବା ଏବେ ଘରକୁ। ଏ ଚାଲ, ଏ ଆସ।
ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ଏମାନଙ୍କର ଡ୍ରେସ୍ କିଣା କିଣି ସବୁ ସରିଲା। ଆଉ ପଦମପୁର, ଆପଣମାନେ ଭାବୁଥିବେ ପଦମପୁର ବନ୍ଦ ଅଛି, ପଦମପୁର କାହିଁକି କିଣିଲେନି, ଏଇଠି କାହିଁକି କିଣିଲେ? ସେମିତି କିଛି ନାହିଁ। ବାକି ଆସିଲୁ ତ ଗୁଣପୁରରେ ଆମେ ଯେତେବେଳେ ଥିଲୁ ସେଇ ଷ୍ଟୋରକୁ ବହୁତ ଯାଉଥିଲୁ, ତ ସେଇଥିଲାଗି ଏବେ ଆସିଲୁ ଯେତେବେଳେ ଭଲ ଭଲ ଭେରାଇଟି ଡ୍ରେସ୍ ବି ସେଇଠି ମିଳେ, ତ ସେଇଥିଲାଗି ଆମେ ଆସିଲୁ ଆଉ ଦୁଇ ଜଣ ପାଇଁ ଦୁଇଟା ସୁନ୍ଦର ସୁନ୍ଦର ଡ୍ରେସ୍ କିଣିଦେଲୁ। ଏବେ ଚାଲିଲୁ ପୁଣି ଆମ ଲକ୍ଷ୍ୟସ୍ଥଳକୁ, ମାନେ ଆମ ଘରକୁ।
ଭଉଣୀର ଭାର ଯିବ, ସେଥିପାଇଁ ତା ପାଇଁ ଆପୁଲ ଦେଖନ୍ତୁ, ଏପଟ ଆମ୍ବ, କମଳା ଫମଳା ସବୁ ଧରା ହେଇଛି ଏପଟ। ଆଉ ଗୋଟେ ଗୋଟେ ଜିନିଷ ଅଣା ହେଉଛି ବି। ଆଉ ସତୀ ଯାଇଛନ୍ତି ସେପଟ ମାର୍କେଟିଂ, ମାନେ ମିଠା ପିଠା କ'ଣ ଆଣିବା ପାଇଁ ସେପଟ ଯାଇଛନ୍ତି। ଆସିଲା ପରେ ଯିବା। ଫାଇନାଲି ଆସିକି ଆମ ଘର ପାଖରେ ପହଞ୍ଚିଗଲୁ।
ଦାଦା, ହାଇ କରିଦିଅ। ଦାଦା ତ ଦେଖନ୍ତୁ ଆମକୁ ଆଣିବା ପାଇଁ ଯାଇଥିଲେ। ଲକି ଦେଖ ମମି, ହେ ଡିପସି ପଛରେ ବଇଛି। ଦେଖନ୍ତୁ ଆମ ବୋଉ କ'ଣ କରୁଛନ୍ତି। ନନାଙ୍କୁ ଦେଖେଇ ପାରିଲେନି, ଆସିଲା ପରେ ଦେଖେଇବା। ହଁ। ଆଉ ଦେଖନ୍ତୁ କାମ ଚାଲିଛି ସବୁ ଏଠି। ମୁଁ କାଢ଼ିଦେଲି ବାପା। ବୋଉ, କ'ଣ କରୁଛୁ? ଚା ବନଉଛୁ କି? ହଁ, ଭଲ ଅଛି। ଭିଡ଼ିଓରେ ମୁଁ ଦେଖୁଥିଲି ତୁ ପିଠା ବନଉଥିଲୁ। ଭିଡ଼ିଓରେ ନାହିଁ, ହ୍ୱାଟ୍ସଆପ୍ରେ ଛାଡ଼ିଥିଲେ ଦେଖୁଥିଲି। ଦେଖନ୍ତୁ, ଏଇଟା ହେଉଛି ଆମ ବାରିଆଡ଼ ବାଡ଼ି। ଦେଖନ୍ତୁ, ଏଠି ଚୁଲିରେ ପିଠା କରୁଥିଲା ବୋଉ। କବାଟ ବି କରାଇଲାଣି ଏଠି। ବୋଉ, ସବୁ ଯାକ କାମ ସରିଗଲାଣି ନି ଗୋ? ସବୁ କାମ ସରିଗଲାଣି ନି କି? ପିଠା କ'ଣ ପଠେଇବୁ ପୁରା ତାଙ୍କୁ, ତାପରେ ଯାଇକି ଧରିକି ଆଇବୁ।
କେବେ ଧରିକି ଆଇବୁ? ଆ ଲାଇଟିଂ ପଡୁଛି ଏପଟା। କ'ଣ କରୁଥିଲୁ ଏକୁଟିଆ ଘରେ?
ବୋଉ ନମସ୍କାର,
ନମସ୍କାର।
ଭଲ ଅଛୁ କି?
ବୋଉ ସବୁ କରିବ, ମାତ୍ର ମୋ ଡାଡି ଆଉ ମାରିବନି। ମୋ ପୁଅ ହେଲେ ମୁଁ ଜାଣିଛି, ହେଲେ ତମେ କ'ଣ ପାଇଁ ମାରିବ?
ହଁ,
ଯେତିକି ତ ଚାହୁଁଥିଲ ମାରିଥିଲ ମାରିଥିଲ।
ଦେଖି ଆଇଥିଲୁ ନାଇଁ ପୁଅ?
ମୁଁ ଜାଣିଥିଲି, ଡାଡି ସବୁ ମତେ କହିଥାଉଛନ୍ତି।
କାଇଁ ସାନ ଝିଅ?
ମୁନିଆ ମାରେ।
ଆଉ କିଏ ଆସିନାହାନ୍ତି, ସବୁ ଆସିବେ। ଦେଖନ୍ତୁ, ଏଇଟା ହଉଛି ଆମର ଠାକୁର ଘର ରୁମ୍, ଠାକୁର ରୁମ୍। ଲକି ଲକି ଏମିତି ଟିକେ ଗେଲ ଭଳିଆ କରିଦେବ, ସେ ଖୁସି ହେଇଯିବ। ଦେଖନ୍ତୁ, ରାଗି ଯାଉଛି। ଏପଟେ ରୁମ୍ କରାଇଲା କି? ଆଉ ଆମର ବାହାରେ ଗୋଟେ ଜିନିଷ ହେଇଛି, ଦେଖନ୍ତୁ। ଉପରେ ଏଇଟା ହେଇଯାଇଛି, ହେଇନଥିଲା ମାତ୍ର ଆଜି କାଲି ଫଟକା ହେଇକି ଛାଡ଼ିଛନ୍ତି। କଲର୍ ପ୍ୟାଣ୍ଟ ବି ହେଇଗଲାଣି। ଆଉ ଏପଟେ ବି ରୁମ୍ ମାନେ କାମ ଚାଲିଛି। ଏଇଟା ଅଲରେଡ଼ି ସରିଗଲାଣି, ଏତିକି ଚାଲିଛି କାମ। ହଁ, ଆମେ ବ୍ଲଗିଂ ଗୋଟେ। ଅଜା ନମସ୍କାର, ମୁଁ ଦେଖିପାରିଲିନି। କ'ଣ କରୁନି କି? ଦେଖୁନ ତମେ, ଆଉ ମୁଁ ତ କରିଛି। ଏଇଟା ହେଉଛନ୍ତି ଆମ ଅଜା, କାମ ଚଲେଇଛନ୍ତି। ଆଉ ମମି କେତେ କାମ କରୁଛନ୍ତି, ତୁ ଟିକେ ହେଲ୍ପ କରୁନୁ କି ଗୋ?
ହଁ, ଆଉ କରୁନା ଗୋ ମା, ହେଲ୍ପ କରୁନି।
ଆମ ମମି କ'ଣ କାମ କରୁନାହାନ୍ତି? ତାଙ୍କେ କ'ଣ ଶୁଣିଥା। ତୋର କଥା ଗୋଟେ ଭଲ ଲାଗୁନି ଗୋ, ବୁଝିଲୁ ନା? ସେଥିପାଇଁ ତୋତେ କଥା ହେବା ପାଇଁ ଇଚ୍ଛା ହଉନି। ଆମ ବୋଉ ଗୋଟେ ଆଗ ପଛ କଥା କହିବ ଗୋଟେ ପଚାରିଲେ। ଡାଡି ଲକି ମଧନ, କ'ଣ କରୁଛ ତମେ? ସାମାନ ଜାଗା ବିଜି କି ସୁଟକେସ୍ ସବୁ?
ବୋଉ ଚା କରିକି ଆଣୁଛନ୍ତି।
ପ୍ରକାର ଗରମ ଆମ ଗାଁରେ ହଉଛି, ଆମ ସ୍ୱାତିର ଅବସ୍ଥା ଦେଖ।
ଗାଧେଇ ପକେଇଲି।
ଆସିକି 10 ମିନିଟ୍ ହେଇନି, ତାର ଅବସ୍ଥା ଦେଖ।
ଘର ପୁରା ଅବସ୍ଥା ହେଇ ପଡିଥିଲା ନା, ଝାଡୁ ମାରିଲି।
ଆକ୍ଚୁଆଲି ଆମର ଘର କାମ ଚାଲିଛି, ଦେଖିବାକୁ ଯିବା। ଆମେ ମିଷ୍ଟି ମା ଦେଖିବାକୁ ଯିବା। ଘର କାମ ଚାଲି ଦେଖିବା କ'ଣ କ'ଣ ହେଇଛି। ଏଇଟା ହେଇଗଲା, ଫିନିସିଂ ହେଇଗଲା ଏଇଟା। କିଆ ଗନ୍ଧ କଟା ହେଇଛି ଆଗ ସବୁ। ପ୍ଲେଟ୍ ପକାଉଛି ମାମୁଁ, ଇଆ ସବୁ ପ୍ଲେଟ୍ ପଡୁଛି। ପୁରା ଫିନିସିଂ ହେଇଗଲା। ଦେଖ କୋଉଟାକ?
ଏଇଟା ହେଇନି।
ଆରେ ନାଇଁ ଭାଇ, ଏଇ ଯାକ ହେଇଯାଇଛି ସବୁ। ଆଉ ପୁରା ହେଇଗଲା, ଆଉ ଟିକେ ଟିକେ ଅଛି ଆଉ।
ଏଇଟା କ'ଣ ପାଣି କରିଦେଇଛନ୍ତି?
ଏଇଟା ପାଣି, ଏଇଟା ଲାଟ୍ରିନ୍ ବାଥରୁମ୍ ନାଇକି ପାଣି ଆଉଛି କିଲୋ?
ହୁଁ, ଆଉଛି ତ।
ଆରେ କିସ୍ କରୁଛ ତମେ ତିନି ଜଣ?
ଚାକରବାଲା ରୋଷେଇ କରୁଛନ୍ତି।
ସେଇ ଚାକର ବାଲା ରୋଷେଇ କରୁଛୁ, କିସ୍ କରୁଛୁ?
ଆସିବାଟା
ଡାକିଦେବୁନି ତାକୁ କେତେବେଳେ।
ଆସିବାଟା ଭୁଲିଗଲା କଣ? ମତେ ଚାକର ଭଳିଆ କାମ କରୁଛୁ। ବୋଉକୁ ସେତିକି କାମ କରୁନୁ, ମତେ ସେତିକି କାମ କରୁଛୁ। ଚୁଲିରେ କର, ମୁଁ ଟିକେ ଦେଖିବି।
ଚୁଲି ବନା ହବ, ଏଇଟା ଜିନିଷ ଯାକ ଅଛି ପରା,
ଏ ବୋଉ, ତାଙ୍କ ଭିତରେ ମାଛ ଖେଳିବୁ ନା ତ? ଗୋଟେ ବିଜାର ଥିବାଟା ପକେଇଦେବେ, ପୁଡ଼େଇ ଦେବେ ଆଗେ। ଝିଅ, ଗରମ ଥିବ ମା, ମାରୁନା ହାତ ପାତ। ପଳେଇ ଆସେ, ପଳେଇ ଆସେ।
ମିଶେଇ ସାରିଲା ପରେ ପକେଇବ ଏଇ।
ବାহ, ତିନି ଜଣ ମିଶିକି ପିଠା କରୁଛନ୍ତି। ଏଇଟା କିଛି କହିବ ସାଲ କ'ଣ? ସାଲପିଣ୍ଡି।
ସାଲପିଣ୍ଡି ନୂଆ ନାଁ ଥାଉଛି ସାଲପିଣ୍ଡି।
ମୋ ଡିସ୍ପି ମା।
ଦିଦି ଘରେ ଅଛି।
ଆଇଲା ନାଇଁ କି ଯେ?
ନା।
କଣ?
ଆଣିଲାନି।
ସେ କ'ଣ କରୁଛି କହିଦେଲୁ।
କଣ?
ସେ କ'ଣ କରୁଛି?
ବୋଉ।
ହେଁ?
ବୋଉ।
ବୋଉ ପିଠା କରୁଛି, ତାକୁ ହେଲ୍ପ କରୁଛି ପୁଣି।
ଓହୋ ହୋ, ପିଠା କରୁଛ କି ତା ସାଙ୍ଗରେ? ହଉ।
ଯିବିନି କହୁଛି।
ଯିବିନି କହିଲା କି?
ତ ସାମାନ ଚାଲନ୍ତୁ, ସ୍ୱାତି ଏବେ କ'ଣ କରୁଛି ଚାଲନ୍ତୁ ଦେଖିବା। ସ୍ୱାତି, ଆରେ କ'ଣ ରୋଷେଇ କରୁଛ, କ'ଣ ହେଉଛି ଚାଲ।
ମୁଁ ଏବେ ରୁଟି ସେକୁଛି।
ରୁଟି?
ରୁଟି ସେକୁନି, ମାନେ ତେଲ ପରଟା କରୁଛି ତ।
ଓହୋ ହୋ।
ତେଲ ଲଗେଇକି ତାକୁ ସେକୁଛି ଆଉ।
ଆକ୍ଚୁଆଲି ଆଜି ମଙ୍ଗଳବାର, ସେଥିପାଇଁ ମ୍ୟାଡ଼ାମ୍ କରୁଛନ୍ତି ରୁଟି। କାହିଁକି ମାନେ ଆମର ଘରେ ମଙ୍ଗଳବାର ମାନେ ମା ମଙ୍ଗଳା ମାକୁ ଯେମିତି ଡାକିଲେ ସେମିତି ଆସିବ। ଆମ ବୋଉ ପୁରା ନିଷ୍ଠା ଉପବାସ, ସେଥିପାଇଁ ମ୍ୟାଡ଼ାମ୍ କରୁଛନ୍ତି ଏବେ ରୁଟି।
ପାଇଁ ସ୍ପେଶାଲ।
ରୁଟି।
ପରଟା ଆଉ ତରକାରୀ ଆଉ ବିନା ପିଆଜ ରସୁଣ।
ଆଉ ଆମ ଘରେ ଦେଖନ୍ତୁ, ବିକିବାକୁ ଗଲାବେଳେ ପିଆଜ କେତେ ରଖୁଛନ୍ତି ଦେଖନ୍ତୁ, କେତେ ପିଆଜ ଆଣିଛି ଯେ ଫ୍ରିରେ ମିଳିଲା ନା। ଏ ବୋଉ, ଏ ବୋଉ, ଇଆଡ଼େ କ'ଣ କରୁଛି, ଚାଲ ଦେଖିବା। ଏ ବୋଉ, ବୋଉ, ପିଆଜ ଏତେ କିଛି ଆଣିକି ରଖୁଛୁ?
ଇଏ ମା, 100 ଟଙ୍କା 5 କେଜି।
100 ଟଙ୍କା ସେ ହାଟରୁ କିଣା ହେଲା ନା?
ହଇ।
ଯେ ଯୋଉଠି ଶସ୍ତା ମିଳେ ସେଠି ଆଗରେ ଆଗରେ ହେଇଥାଉଛି ମା, ବୁଝିଲୁ କି?
ଥରେ ଆଣିଲି 4 କେଜି, ଥରେ ଆଣିଲି 3 କେଜି ଅଧେ ନନା ତିନି କେଜି।
ଏ ବୋଉ, ତୁ ସିରିଏଲ ଦେଖିପାରୁଛୁ ନାହିଁ?
ହଁ।
କୁଆଡ଼େ ଦେଖିପାରିବ ଯେ ଏବେ ସିରିଏଲ ଏଡ଼େ ପାଣି ପକେଇ ପକେଇକା
ମୋ ଛାନିଆ ଲାଗୁଛି ଆର କଥା।
କି
ପାଣି ଦିଉଳେ ପାଣି ପକଉ, ଚାରିଟା ରୁଟି ପାଣି ପକଉଛୁ ସନ୍ଧ୍ୟା ଏବେ।
ତୋତେ ଖେଳ ଲାଗିଲେ ଦେଖିବାକୁ ଦଉଛି ନା ନାଇଁ ଟିଭି?
ଏ ସି କଥା ଏ ନ ସେଟା ପଚାରୁଛୁ।
ନାଇଁ ଦେଖୁଛି।
ଆଗରେ କେମିତି ଲାଗିବାର ଯେ ନନା, ତମ ଆଗରେ କେମିତି ଲାଗିବାର ଯେ ନନା?
ନାଇଁ, ଦେଖୁଛି।
ହଁ, ଟିକେ ଗଲେ ଟିକେ ହେଲେ ସିରିଏଲ ଟିକେ ଦେଖେଇ ଦଉନି, କିଛି ନାହିଁ, ଖାଲି ଖେଳା ଆଗ ଲଗେଇ ଦଉଛି ବୋଲି ଆର।
ଏ ମା, ସମୁଦୁଣୀ ଆଇଲେ ଲୋ ମା, କୁଆଡ଼େ କହୁଛୁ ସମୁଦୁଣୀ ଆଇଲେ ବୋଲିକି ମା ଝିଅ ତିନି ଲୋକ ସମୁଦାଣୀ ହେଇଯାଇଛନ୍ତି।
ଏ ଶାଶୁ କିଏ ମା, ଶାଶୁ କିଏ କହିଲୁ? ହଁ, ତୁ ଶାଶୁ?
ମୁଁ। ହଁ।
ଶାଶୁ ପୁଣି ସିଏ।
ଶାଶୁ ମୁଇଲ।
ସେ କାନ ହେ ବାୟା ହେଇଯିବ ସେମାନେ।
ଆଜି ମଙ୍ଗଳବାରଟା, କାଢ଼ିବିନି।
ଓହୋ,
କାଲିକି ତ ଆଉ କାଢ଼ି ହବନି, କାଲିକି ଅଛି ସ୍ପେଶାଲ ଡେ।
କାଲି, ହଁ, କାଲି କ'ଣ କୁଆଡ଼େ ଯିବା କ'ଣ ଟିକେ କହିଦିଅ ମ୍ୟାଡ଼ାମ୍।
କାଲିକି ଆକ୍ଚୁଆଲି ଆମେ ଯିବୁ ଆମ ନଣନ୍ଦଙ୍କୁ ଆଣିବା ପାଇଁ। ଆପଣମାନଙ୍କ ସହିତ ତ ତାଙ୍କ ମ୍ୟାରେଜ୍ ବାଲା ସବୁ ଭିଡ଼ିଓ ମୁଁ ସେୟାର କରିଥିଲି। ସେମିତି ହିଁ ଆମର ଗୋଟେ ନନା ମୁନା ଆସିବାକୁ ଯାଉଛି, ଅଲରେଡ଼ି 7 ମାସ ହେଇଗଲା। ତ ଆମେ ସବୁ ପିଠା ପଣା, ମିଠା, ଫଳ, ଫ୍ରୁଟ୍ସ ସବୁ ଧରିକି ଯିବୁ। ତାଙ୍କୁ ତାଙ୍କ ଘରେ ନେଇକି ଦେଇକି ତା ବଦଳରେ ତାଙ୍କୁ ଧରିକି ଆଇବୁ।
ସେଟା ଯଦି ଟାଇମ୍ ଯଦି ହେବ ଆମେ ଭିଡ଼ିଓ ବି ସେଇଟା ବି କରିକି ଦେଖେଇବା।